ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତେ ବହୁତ ଜୋରଦାରରେ ପ୍ରାକ୍ଟିସ୍ କରୁଥିବ, ନାଇଁ କି? ଦେଖ ପିଲାମାନେ, ଆମେ ଆଜି ଗଣିତର ଦ୍ୱିତୀୟ ମକ୍ ଟେଷ୍ଟ ଦେବାକୁ ଯାଉଛେ, ଯେଉଁଟାକି ଦେଖ ସମ୍ପୂର୍ଣ୍ଣ ବଛା ବଛା ପ୍ରଶ୍ନ ରହିଛି, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି। ଠିକ୍ ଅଛି? ତ ଗୋଟେ କଥା, ଯେଉଁମାନେ ବି ଏ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଦେଖ ପିଲାମାନେ, ଯେମିତି ପୂର୍ବରୁ କହିଥିଲି କି ତୁମକୁ ପରୀକ୍ଷା ଶେଷ ପର୍ଯ୍ୟନ୍ତ ତୁମକୁ ସମ୍ପୂର୍ଣ୍ଣ ପ୍ରତ୍ୟେକ ବିଷୟରେ, ଯେମିତିକି ଗଣିତ ହେଲା, ଗଣିତ, ତାପରେ ଆମର ଇଂରାଜୀ ଏବଂ ମାନସାଙ୍କର ପିଲାମାନେ 10ଟି ଲେଖାଏଁ ମକ୍ ଟେଷ୍ଟ ଦିଆଯିବ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଦିଆଯିବ, ଟଙ୍କାଟେ ଲାଗିବନି ପିଲାମାନେ। ଠିକ୍ ଅଛି? ତ ଦେଖ ପିଲାମାନେ, ଏଇଟା ଆମ ଗଣିତର ଦ୍ୱିତୀୟ ମକ୍ ଟେଷ୍ଟ ଅଟେ। ତ ଗୋଟେ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ପ୍ରଶ୍ନ କହିଛି 8 ଅୟୁତ 1900କୁ 900 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଦେଖ, ମୁଁ ତୁମକୁ ପୂର୍ବରୁ କ'ଣ କହିଥିଲି ପିଲାମାନେ? ପୂର୍ବରୁ କହିଥିଲି କି ମୁଁ ତୁମକୁ 3ଟି ମକ୍ ଟେଷ୍ଟ ସାହାଯ୍ୟ କରିବି। ଏ ଯେମିତିକି ଦେଖ, ଏଇଟା ଦ୍ୱିତୀୟ ମକ୍ ଟେଷ୍ଟ ଅଟେ, ହେଲା। ତ ଏଇ ମକ୍ ଟେଷ୍ଟର ମୁଁ 50% ସାହାଯ୍ୟ କରିବି। କେମିତି ସାହାଯ୍ୟ କରିବି? ଧରାଯାଉ ଗୋଟେ ପ୍ରଶ୍ନ ତୁମକୁ ଦେଉଛି ପିଲାମାନେ, ହେଲା। ସେଇ ପ୍ରଶ୍ନର 50% ଆନ୍ସର୍ ମୁଁ ବାହାର କରିବି, ବାକି 50% ଆନ୍ସର୍ ତୁମେ ବାହାର କରିବ। କିନ୍ତୁ ପରବର୍ତ୍ତୀ ଯେଉଁ 7ଟି ମକ୍ ଟେଷ୍ଟ ଦିଆଯିବ ପିଲାମାନେ, ସେଠି ମୁଁ କିଛି ବି ସାହାଯ୍ୟ କରିବିନି, ସବୁକିଛି ତୁମେ ହିଁ କରିବ। ଠିକ୍ ଅଛି? ତ ଦେଖ, ଏଇଟା ମୋ ଦ୍ୱିତୀୟ ମକ୍ ଟେଷ୍ଟ ଅଟେ। ଠିକ୍ ଅଛି? ତ ଚାଲ ସମସ୍ତେ ମିଶିକି ସମାଧାନ କରିବା ପ୍ରଶ୍ନଟିକୁ। ପ୍ରଶ୍ନ କହିଛି ଭାଇ ଦେଖ କ'ଣ, 81,900କୁ ଆମର 900 ଦ୍ୱାରା ଭାଗ କରିବା। ଭାଗ ମାନେ କ'ଣ? ହରଣ କରିବା। ହରଣ ମାନେ କ'ଣ? ବିଭକ୍ତ କରିବା। ଠିକ୍ ଅଛି? କେମିତି କରିବା ଦେଖ ପିଲାମାନେ, ଆମର ୟାର ଦୁଇଟି ସଂଖ୍ୟା କାଟିଦିଅ, ୟାର ଦୁଇଟି ସଂଖ୍ୟା କାଟିଦିଅ ପିଲାମାନେ। ଠିକ୍ ଅଛି? 9 9 81 ପିଲାମାନେ, 81ରୁ 81 ଗଲେ କେତେ? 0। 9କୁ ଓହ୍ଲେଇ ଦିଅ, 9 1 9, କେତେ ବାହାରିଗଲା? 91। ତ ଭାଗଫଳ ହେଇଯିବ ପିଲାମାନେ 91। ଯେଉଁ ପିଲାମାନେ 91 କହୁଛ ବା ଅପସନ୍ 2 କହୁଛ, ସଠିକ୍ ଉତ୍ତର। ଠିକ୍ ଅଛି? ବେଶ, ଆଉ ଥରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ୟାକୁ ମୁଁ ଭଗ୍ନାଂଶ ମାଧ୍ୟମରେ ମଧ୍ୟ ସମାଧାନ କରିପାରିବି। କେମିତି କରିବି ଦେଖ, 81,900 ଲେଖିଦେଲି, ବିଭକ୍ତକ 900 କରିଦେବ। ଠିକ୍ ଅଛି? କରିବ କ'ଣ ଦେଖ ପିଲାମାନେ, ଆମର ଲବ ଦେଖ ଯେଉଁ 81,900 ଅଛି, 900ରେ ଦୁଇଟି ଶୂନ, ଦୁଇଟି ଶୂନ କାଟିଦିଅ। ଯେଉଁ ହର 900 ଅଛି ପିଲାମାନେ, 900ର ମଧ୍ୟ ଦୁଇଟି ଶୂନ କାଟିଦିଅ। ଠିକ୍ ଅଛି? ଏବେ ଲବ କେତେ ଅଛି? 819 ଅଛି। ଆମର ହର କେତେ ଅଛି? 9 ଅଛି। ତ 9 ଦ୍ୱାରା ଭାଗ କଲେ କେତେ ହେବ? 9 9 81, 9 ବାହାରିଗଲା, 9 1 9, 91 ହେଉଛି ସଠିକ୍ ଉତ୍ତର। ତ ଯେଉଁ ପିଲାମାନେ 91 ବାହାର କରିଛ, ସଠିକ୍ ଉତ୍ତର ଅଛି ପିଲାମାନେ, ଗୋଟେ ମାର୍କ ପାଇକି ଆସିଛ, ନେଇକି ଆସିଛ। ଠିକ୍ ଅଛି? ବେଶ, କେଉଁଠି ଅପସନ୍ ଅଛି? ଅପସନ୍ 2 ଅଛି ପିଲାମାନେ ସଠିକ୍ ଉତ୍ତର। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଅଛି। ଠିକ୍ ଅଛି? ତ ଜମାରୁ ଚିନ୍ତା କରନି, ଆଖି ବୁଜା ସିଲେକ୍ସନ୍ ହେବ। କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀରେ ଯେଉଁ କ୍ଲାସ୍ କରାଯାଉଛି, ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର। ଠିକ୍ ଅଛି? କ୍ଲାସ୍ କରିବନି, ହେଁ, ଆଉ ମୁଁ ଯଦି ସିଲେକ୍ସନ୍ ହେଇଯିବି କହିଲେ କିଏ କରିବ କୁହ? ହେଁ, ଜ୍ୱର ହେଲା, ଡାକ୍ତରଖାନାକୁ ଗଲ, ଡାକ୍ତର ଔଷଧ ଲେଖିଲେ, ଔଷଧ ଖାଇବନି, ଜ୍ୱର ଛାଣିଯିବ? ହେଁ, ଛାଣିଯିବ କି? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣଟା କହିଛି ଭାଇ ଦେଖ, 3 ବିଭକ୍ତକ 7ରେ କେତେ ମିଶେଇଲେ ହେଲା କେତେ ହେଉଛି? 5 ବିଭକ୍ତକ 8 ହେଉଛି। କେମିତି କରିବ ଏଇ ପ୍ରଶ୍ନ? ଆଉ ଗୋଟେ ଛୋଟିଆ ଉଦାହରଣ ନେଇକି ତୁମକୁ ବୁଝିବାକୁ ଚେଷ୍ଟା କରୁଛି। ଠିକ୍ ଅଛି? ଯେମିତିକି ଦେଖ, ମୋ ପାଖରେ ଅଛି 100 ଟଙ୍କା, ହେଲା, 100 ଟଙ୍କା ଅଛି। ମୋ ଦାଦା ମୋତେ କିଛି ପଇସା ଦେଲେ। କେତେ ଟଙ୍କା ଦେଲେ ମୁଁ ଜାଣିନି କେତେ ଟଙ୍କା ଦେଲେ, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ମୋ ପଇସା ମୋ ଦାଦାଙ୍କ ପଇସା ମିଶି କେତେ ହେଉଛି? 200 ଟଙ୍କା ହେଉଛି ପିଲାମାନେ। ହେଲା, ମୋ ପାଖରେ କେତେ ଥିଲା? 100 ଟଙ୍କା ଥିଲା। ମୋ ଦାଦା ପଇସା ଦେବାରୁ କେତେ ହେଲା? 200 ଟଙ୍କା ହେଇଗଲା।
ତ ଦାଦା କେତେ ପଇସା ଦେଇଛନ୍ତି? କ'ଣ କରିବ? ଯେଉଁ 200 ହେଇଛି ପିଲାମାନେ, 200ରୁ 100 ବିୟୋଗ କରିଦେବ, କେତେ ହେବ? 100 ଟଙ୍କା ହେବ। ବେଶ, ଏଇ ପ୍ରଶ୍ନକୁ ଏଇ ମାଧ୍ୟମରେ ଆନ୍ସର୍ ବାହାର କରିପାରିବା। ଠିକ୍ ଅଛି। ପ୍ରଥମେ କେତେ ଅଛି ଦେଖ ପିଲାମାନେ, 3 ବିଭକ୍ତକ 7 ଅଛି। ଏଇଠାରେ କେତେ ଯୋଗ କଲେ 5 ବିଭକ୍ତକ 8 ହେବ? କରିବ କ'ଣ? ଯେଉଁ ଯୋଗଫଳ 5 ବିଭକ୍ତକ 8 ହେଉଛି, 5 ବିଭକ୍ତକ 8 କ'ଣ କରିବ? ବିୟୋଗ କରିବ। କେତେ ବିୟୋଗ କରିବ? ଯେତେ ଟଙ୍କା ତୁମ ପାଖରେ ପ୍ରଥମରୁ ଥିଲା, କେତେ ଥିଲା? 100 ଟଙ୍କା। ସେ 100କୁ ଭୁଲି ଯାଅ, ବର୍ତ୍ତମାନ 3 ବିଭକ୍ତକ 7 ଅଛି, ତ 3 ବିଭକ୍ତକ 7କୁ ବିୟୋଗ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖ ପିଲାମାନେ, ଆମେ ଜାଣିଛେ ଭଗ୍ନାଂଶର ଯୋଗ ହେଉ କି ବିୟୋଗ ହେଉ, ପ୍ରଥମେ ହରମାନଙ୍କର ଲସାଗୁ ବାହାର କରିବା। ହର କିଏ? ପ୍ରଥମ ଭଗ୍ନାଂଶର ହର ହେଉଛି 8, ଦ୍ୱିତୀୟ ଭଗ୍ନାଂଶର ହର ହେଉଛି 7। ପିଲାମାନେ, ୟାର ଲସାଗୁ ବାହାର କରିବା, କିନ୍ତୁ ମୁଁ ଲସାଗୁ ବାହାର କରିବିନି। କ'ଣ ପାଇଁ? ମୁଁ ତୁମକୁ କହିଛି ପିଲାମାନେ, ଗଣିତର ପ୍ରତ୍ୟେକ ପ୍ରଶ୍ନ ତୁମକୁ ଟ୍ରିକ୍ ମାଧ୍ୟମରେ ବାହାର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ତ ଦେଖ, ଏ ଯେମିତି 8 ଅଛି ଆଉ 7 ଅଛି, ତ ସମସ୍ତେ ଜାଣିଛ ପିଲାମାନେ, 7 ହେଉଛି ଗୋଟେ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଥିଲେ ଲସାଗୁ କେମିତି ବାହାର କରିବ? ଆରେ ଛାଡ଼, ଲସାଗୁ କଥା ଭୁଲିଯାଅ। କରିବ କ'ଣ? ଦେଖ, ସୁନ୍ଦର ପ୍ରଶ୍ନ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଯେମିତିକି ଦେଖ, 5 ଗୁଣନ 7କୁ ଗୁଣନ କରିଦିଅ, 5 ସହିତ 7କୁ ଗୁଣନ କରିଦିଅ, ଆଉ 8କୁ 3 ସହିତ ଗୁଣନ କରିଦିଅ। ଠିକ୍ ଅଛି। ତ 5 ସତା 35 ପିଲାମାନେ, ମଝିରେ ଅଛି କ'ଣ? ବିୟୋଗ ଅଛି, ବିୟୋଗ ଚିହ୍ନଟେ ବସାଇ ଦିଅ। ଠିକ୍ ଅଛି। ଏବେ କରିବ କ'ଣ? 8 ଗୁଣନ 3 କରିଦିଅ, 8 3 24, 24 ଲେଖିଦିଅ ପିଲାମାନେ। ବିଭକ୍ତକ କ'ଣ କରିବ? 8 ଆଉ 7କୁ ଗୁଣନ କରିଦିଅ। ବହୁତ ସାରା ଟିକେ ପ୍ରଶ୍ନ ଅଛି ପିଲାମାନେ, ଦେଖ, ଏଇଟା ମକ୍ ଟେଷ୍ଟ ଅଟେ, ଟିକେ ଟପ୍ କରିଯିବା ହେଲା। କିନ୍ତୁ ପ୍ରଥମ 4ରୁ 5ଟି ପ୍ରଶ୍ନ ମୁଁ ସାହାଯ୍ୟ କରୁଛି, ବାକି ପ୍ରଶ୍ନ ଗୁଡ଼ିକ ତୁମେ ଆନ୍ସର୍ ବାହାର କରିବ। ଠିକ୍ ଅଛି। ବେଶ, ସମସ୍ତଙ୍କୁ ସମାନ ଦଣ୍ଡ ମିଳିବା କଥା। ଠିକ୍ ଅଛି। ଦେଖ, 8 ସତା କେତେ କହିଲ ପିଲାମାନେ? ଏ ଭାଇ, 8 ସତା 56। ଠିକ୍ ଅଛି, 56 ଲେଖିଦିଅ। 35ରୁ 24 ଗଲେ କେତେରେ ଭାଇ? 35ରୁ 24 ଗଲେ ଆଜ୍ଞା 11। 11 ଲେଖିଦେଲ, ଲବ 11 ହେଇଗଲା। ହର କେତେ ଅଛି? ହର 56 ଅଛି ପିଲାମାନେ, ତ 56 ଲେଖିଦିଅ। 11 ବିଭକ୍ତକ 56, ଯେଉଁମାନେ ଆନ୍ସର୍ ବାହାର କରିଛ, ସଠିକ୍ ଉତ୍ତର ଅଛି ପିଲାମାନେ। ବସି ବସି ଗୋଟେ ମାର୍କ ପାଇଛ, କାମ ଖତମ। କେଉଁଠି ଅଛି 11 ବିଭକ୍ତକ 56? ଦେଖ ପିଲାମାନେ, ପ୍ରଥମ ଅପସନ୍ ଏଠି ଅଛି 11 ବିଭକ୍ତକ 56, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନଟି ଆସିଛି ପିଲାମାନେ, ଦେଖ, ପ୍ରଶ୍ନ ଆସିଛି କ'ଣ ଭାଇ? ଦେଖ, ପ୍ରଶ୍ନ ଆସିଛି ଆଜ୍ଞା, ସବୁଠାରୁ କେଉଁ ଭଗ୍ନାଂଶଟି ସବୁଠାରୁ ଛୋଟ ବୋଲି ପଚାରିଛି ପିଲାମାନେ। ଠିକ୍ ଅଛି। ଦେଖ, ଭଗ୍ନାଂଶ କେଉଁଟା ସାନ, କେଉଁଟା ବଡ଼, କେଉଁଟା ସମାନ, ଏହାର ତିନିଟି ଟ୍ରିକ୍ ଅଛି ପିଲାମାନେ। ଠିକ୍ ଅଛି, ତିନିଟି ଟ୍ରିକ୍ ଅଛି, ଆମେ ଜାଣିପାରିବା କେଉଁଟା ସାନ, କେଉଁଟା ବଡ଼। କିନ୍ତୁ ଦେଖ, ଏଇ ଯେଉଁ ଭଗ୍ନାଂଶ ଦେଇଛି, ପ୍ରତ୍ୟେକ ଯେଉଁ ଅପସନ୍ ଦେଇଛି, ଦେଖ ପିଲାମାନେ, ପ୍ରଥମ ଅପସନ୍ରେ ଅଛି 2 ବିଭକ୍ତକ 3 ଅଛି, ହେଲା। ପାର୍ଥକ୍ୟ କେତେ ପିଲାମାନେ? 2 ଆଉ 3ରେ 1 ପାର୍ଥକ୍ୟ ପିଲାମାନେ। ତ ସେମିତି ଅନୁମାନ କର, ପ୍ରତ୍ୟେକ ଯେଉଁ ଆଉ ତିନିଟି ଅପସନ୍ ରହିଲା ପିଲାମାନେ, ତିନିଟି ଅପସନ୍ ଯେଉଁମାନେ ତିନିଟି ଭଗ୍ନାଂଶ ଅଛି ପିଲାମାନେ, ପ୍ରତ୍ୟେକ ମାନେ ଭଗ୍ନାଂଶର ହର ଆଉ ଲବ ମଧ୍ୟରେ 1 ପାର୍ଥକ୍ୟ ରହୁଛି। ଯେମିତିକି ଦେଖ, 3 ଆଉ 4 ପାର୍ଥକ୍ୟ କେତେ ପିଲାମାନେ? 1। 5 ଆଉ 6, ଲବ 5, ହର 6 ଅଟେ ପିଲାମାନେ। ତ ପାର୍ଥକ୍ୟ କେତେ ରହୁଛି? ଏଠି ମଧ୍ୟ 1 ରହୁଛି ପିଲାମାନେ। 8 ଆଉ 9 ମଧ୍ୟରେ ପାର୍ଥକ୍ୟ କେତେ? 1 ପିଲାମାନେ। ଠିକ୍ ଅଛି। ତ ଦେଖ, ପ୍ରତ୍ୟେକ ଭଗ୍ନାଂଶରେ ପାର୍ଥକ୍ୟ 1 ହେଲା ପିଲାମାନେ। ଠିକ୍ ଅଛି। ତ କେଉଁଟା ବଡ଼, କେଉଁଟା ସାନ ଏବେ ସଙ୍ଗେ ସଙ୍ଗେ ଜାଣିଯିବ ପିଲାମାନେ, ଗୋଟେ ସେକେଣ୍ଡ ମଧ୍ୟରେ ଜାଣିଯିବ। ତୁମକୁ ଆଉ ମାନେ ଦଶମିକ ସଂଖ୍ୟା ବାହାର କରିବାକୁ ପଡ଼ିବନି। ଠିକ୍ ଅଛି। ଦେଖୁ ଦେଖୁ ଉତ୍ତର ବାହାର କରିପାରିବ। ଯଦି ମାନେ ପ୍ରତ୍ୟେକ ଭଗ୍ନାଂଶର ଆମର ପାର୍ଥକ୍ୟ ଯଦି 1 ରହୁଛି, ତାହେଲେ ଦେଖୁ ଦେଖୁ ଉତ୍ତର ବାହାର କରିପାରିବ, ଆଉ କିଛି କରିବାକୁ ପଡ଼ିବନି। କ'ଣ କରିବ ଦେଖ ପିଲାମାନେ, ଯେଉଁ ଭଗ୍ନାଂଶର ହର ଆଉ ଲବ ବଡ଼ ଅଟନ୍ତି, ଏ ଯେମିତିକି ଦେଖ 8 ଆଉ 9 ପିଲାମାନେ, ଦେଖ ପ୍ରତ୍ୟେକ ଭଗ୍ନାଂଶର ଆମର ପାର୍ଥକ୍ୟ ରହୁଛି 1 ପିଲାମାନେ। ତ କରିବ କ'ଣ ଦେଖ, କ'ଣ କହିଲେ? ଯେଉଁ ଭଗ୍ନାଂଶର ହର ଆଉ ଲବ ବଡ଼, ଯେମିତିକି ଦେଖ 2 ବିଭକ୍ତକ 3 ଅଛି ପିଲାମାନେ, ତାଠାରୁ ବଡ଼ କିଏ ଅଛି? 3 ବିଭକ୍ତକ 4 ନାଇଁ କି? ତାପରେ ବଡ଼ କିଏ ଅଛି? 5 ବିଭକ୍ତକ 6। ତାପରେ ବଡ଼ କିଏ ଅଛି ଦେଖ ପିଲାମାନେ, 8 ବିଭକ୍ତକ 9। ତ 8 ବିଭକ୍ତକ 9 ସବୁଠାରୁ ବଡ଼ ଅଟେ ପିଲାମାନେ। ଠିକ୍ ଅଛି। ତ ଏଇଟା ହେଲା ସବୁଠାରୁ ବଡ଼ ଭଗ୍ନାଂଶ। ଏଠି ବଡ଼ ଲେଖିଦିଅ, ଏଇଟା ବଡ଼ ବାବୁ ଅଟେ ପିଲାମାନେ। ଆଉ ସାନ ବାବୁ କେଉଁଟା? ଯେଉଁ ଭଗ୍ନାଂଶର ହର ଆଉ ଲବ ସାନ ପିଲାମାନେ, ଯେମିତିକି 2 ଆଉ 3, 2 ଆଉ 3 ସବୁଠାରୁ ସାନ ଅଟନ୍ତି, ତ ଆଖି ବୁଜା ଏଇଟା ସାନ ହେବେ। ଠିକ୍ ଅଛି। ବଡ଼ କେଉଁଟା ହେବେ? 8 ବିଭକ୍ତକ 9 ହେବ, ସାନ କେଉଁଟା ହେବ? 2 ବିଭକ୍ତକ 3 ହେବ। ଠିକ୍ ଅଛି। ଦେଖ, ଆହୁରି ମଧ୍ୟ ଟ୍ରିକ୍ ଅଛି। ତୁମେ ଦଶମିକ ବାହାର କରିବ। ଦଶମିକରେ ଯେଉଁ ଭଗ୍ନାଂଶ, ଯେଉଁ ଦଶମିକ ବଡ଼ ହେବ ସେଇଟା ହେଲା ବଡ଼ ଭଗ୍ନାଂଶ, ଯେଉଁ ଦଶମିକ ସାନ ହେଲା ସେଇଟା ହେଲା ସାନ ଭଗ୍ନାଂଶ। କିନ୍ତୁ ଦେଖ ପିଲାମାନେ, ଆମେ ଗୋଟେ ସାଧାରଣ ଟ୍ରିକ୍ଟେ ଜାଣିଛେ। କେଉଁ ଟ୍ରିକ୍? ଆମେ ଦେଖିବା ପାର୍ଥକ୍ୟ କେତେ ରହୁଛି, 1 ରହୁଛି। ତ ଆଖି ବୁଜା ଯେଉଁ ଭଗ୍ନାଂଶର ହରଲବ ବଡ଼ ହେବେ ସେଇଟା ହେଲା ବଡ଼ ଭଗ୍ନାଂଶ। କାମ ଖତମ। ପରବର୍ତ୍ତୀ ବହୁତ ବଢ଼ିଆ ପ୍ରଶ୍ନ ଆସିଛି। ଦେଖ ପିଲାମାନେ, ଏଇ ପ୍ରଶ୍ନ କ'ଣଟା କହୁଛି ଦେଖ। କହିଛି କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଦ୍ୱାରା 119, 153 ଆଉ 170 ସମ୍ପୂର୍ଣ୍ଣ ବିଭାଜ୍ୟ ହେବେ। ଠିକ୍ ଅଛି। କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଦ୍ୱାରା 119, 153 ଆଉ 170 ବିଭାଜ୍ୟ ହେବେ? ଦେଖ ପିଲାମାନେ, 119, 153 ଆଉ 170 ଗୋଟେ ସଂଖ୍ୟାର ଗୁଣିତକ ଅଟନ୍ତି। କେଉଁ ସଂଖ୍ୟାର ଗୁଣିତକ? ଏବେ 17ର ହେଲା। 17ର ଗୁଣିତକ? ହଁ ପିଲାମାନେ, 17ର ଗୁଣିତକ ଅଟେ। କେତେ ଗୁଣିତକ ଦେଖ ପିଲାମାନେ, 17 ସତା 119 ପିଲାମାନେ। ଠିକ୍ ଅଛି। 17 ନୁହେଁ 153, 17 ଦଶା 170। ଠିକ୍ ଅଛି। ତ ଏଗୁଡ଼ିକ 17ର ଗୁଣିତକ ଅଟନ୍ତି। କେଉଁମାନେ? 119, 153, 170। କିନ୍ତୁ ପ୍ରଶ୍ନ କହିଛି ଭାଇ, କେଉଁ ସଂଖ୍ୟାରେ 5 ଯୋଗ କଲେ ସେ ଯୋଗଫଳ ଦ୍ୱାରା ଏମାନେ ବିଭାଜ୍ୟ ହେବେ? ଠିକ୍ ଅଛି। ତ କରିବ କ'ଣ? 119। ମୁଁ ତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର କହୁଛି ଭାଇ। ମକ୍ ଟେଷ୍ଟ ମୁଁ ଦେଉଛି କି ତୁମେ ଦେଉଛି ମୁଁ ଜାଣିପାରୁନି ପିଲାମାନେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ କହୁଛି ପିଲାମାନେ, ତୁମେ କ'ଣଟା କରୁଛ? ଦେଖ, ହେଇଗଲା। ଏବେ ଏ ଗୋଟେ ପ୍ରଶ୍ନ ବାହାର କରୁଛି, ବାକି ପ୍ରଶ୍ନକୁ ତୁମେ କରିବ। ଠିକ୍ ଅଛି। 119, 153 ଲେଖିଦିଅ ପିଲାମାନେ, ଆଉ 170। ଠିକ୍ ଅଛି। ଏଠି ଜାଗା ହେଉନି ପିଲାମାନେ, ଗୋଟେ ସେକେଣ୍ଡ। ଏବେ ଦେଖ, 119, ଗୋଟେ ସେକେଣ୍ଡରେ ଭାଇ। ହଁ, 119 ପିଲାମାନେ, ଆମର 153, 153 ଆଉ 170 କରିବ କ'ଣ? 17 ଦ୍ୱାରା ଯିବ ପିଲାମାନେ, ନାଇଁ କି? ହେଲା, 17 ସତା 119 ହେଲା, 17 ନୁହେଁ। ଆରେ ଭାଇ, ଗୋଟେ ସେକେଣ୍ଡ। ଦେଖ ପିଲାମାନେ, ଛିଣି ଯାଉଛି ନାଇଁ କି? 17 ସତା 17 ନୁହେଁ, 17 ଦଶ 170। କାମ ଖତମ ପିଲାମାନେ। 7, 9, 10 ବାହାରିଗଲା। ଆଉ ଯିବନି ପିଲାମାନେ। ଗସାକୁ ବାହାର କରୁଛ ନା, ବେଶ ଗସାକୁ ବାହାର କରିଦେବ। ବୃହତ ଗୋଟେ କଥା ମନେ ରଖ ପିଲାମାନେ, ଯଦି କ୍ଷୁଦ୍ରତମ କହିବ ଲସାଗୁ ବାହାର କରିବ, ଯଦି ବୃହତ୍ତମ କହିଲା ଗସାଗୁ ବାହାର କରିବ। କ୍ଷୁଦ୍ରତମରେ କ'ଣ କରିବ? କ୍ଷୁଦ୍ରତମରେ ପିଲାମାନେ ଲସାଗୁ ବାହାର କରିବ। ଲସାଗୁ କହିଲେ କ'ଣ ପିଲାମାନେ? ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ଆଉ ଯଦି ବୃହତ୍ତମ କହିବ, ବୃହତ୍ତମ ମାନେ କ'ଣ? ବଡ଼। ଯଦି ବୃହତ୍ତମ କହିବ ଗସାଗୁ ବାହାର କରିବ। ଗସାଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁ ଦେଖ ପିଲାମାନେ, ଗୁ ମାନେ ଗୁଣିତକ ଆଉ ଗସାଗୁରେ ଗୁ ମାନେ ଗୁଣନୀୟକ। ଠିକ୍ ଅଛି। ତ ଗସାଗୁ ବାହାର କରୁଛ ପିଲାମାନେ, ତ ବେଶ ଛିଣିବନି। କ'ଣ ପାଇଁ ଛିଣିବନି? 7 ମୌଳିକ ସଂଖ୍ୟା ହେଇଗଲା, ଆଉ ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ 1 ଆଉ 7। ଠିକ୍ ଅଛି। ଆମେ ସେ ଭିତରକୁ ଯିବାନି ପିଲାମାନେ। ତ ଦେଖ ପିଲାମାନେ, 17 ଦ୍ୱାରା 119, 153 ଆଉ 170 ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଛି ପିଲାମାନେ। କିନ୍ତୁ ପ୍ରଶ୍ନ କହୁଛି କେଉଁ ସଂଖ୍ୟାରେ 5 ଯୋଗ କଲେ କହୁଛି। ତ ତୁମେ କ'ଣ କରିବ? ଯେଉଁ 17 ହେଲା ନା, ୟାର ମାନେ ଗସାଗୁ, ତୁମେ କ'ଣ କରିବ? 17 ବିୟୋଗ 5 କରିଦେବ। କେତେ ହେବ? 12 ହେବ ପିଲାମାନେ। 12 ହେଲା, ବେଶ ଉତ୍ତର ପାଇଗଲ। କେମିତି ଉତ୍ତର ପାଇଲ? ଆରେ ଭାଇ, ସେ ପ୍ରଶ୍ନ କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ କହିଛି। ତ 12ରେ 5 ଯୋଗ କର। 12ରେ 5 ଯୋଗ କଲେ କେତେ ହେବ? 12 5 17 ହେଇଗଲା। 17 ଦ୍ୱାରା 119, 153, 170 ସମ୍ପୂର୍ଣ୍ଣ ବିଭାଜ୍ୟ, ଆଖି ବୁଜା ବିଭାଜ୍ୟ ହେବେ, ହରଣ ହେବେ ପିଲାମାନେ। ପ୍ରଶ୍ନ ଯେଉଁଟା କହୁଛି ଆମେ ସେଇଟା ଉତ୍ତର ଦେଇଦେଲେ ପିଲାମାନେ। 12 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। ଏ ଭାଇ, ଗୋଟେ ସେକେଣ୍ଡ। ଦେଖ, ଗୋଟେ ସେକେଣ୍ଡ। ଠିକ୍ ଅଛି। ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସିଛି ପିଲାମାନେ। ତୁମେ କେବଳ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର, ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି। ଆଉ ଯଦି କ୍ଲାସ୍ କରିବନି ହେଲେ ମୁଁ କ'ଣ କରିପାରିବି କୁହ? ହେଁ, ମୁଁ କ'ଣ କରିପାରିବି? ଯଦି ତୁମେ ଡାକ୍ତର ଔଷଧ ଲେଖିଲେ ଯଦି ଔଷଧ ଖାଇବନି ହେଲେ ଡାକ୍ତର କ'ଣ କରିବେ? ହେଁ, ବାଟି ଗୋଲିକି ପିଆଇ ଦେବେ କି? ତ ସେ ବୋଲେ ମୁଁ କହୁଛି ପିଲାମାନେ, କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କର, ହେଲା, ସିଲେକ୍ସନ୍ ହେଇଯିବ। କିନ୍ତୁ କ୍ଲାସ୍ କରିବନି, ପାଠ ପଢ଼ିବନି, ଆଉ ମୁଁ ପାସ୍ ହେଇଯିବି, ସିଲେକ୍ସନ୍ ହେବି କହିଲେ କିଏ କରିବ ରେ ଭାଇ? କିଏ କରିବ? ଧରି ଆଣ ଯାଇକି। ଦେଖ, ଏ ପ୍ରଶ୍ନ କ'ଣଟା ଆସିଛି? ପ୍ରଶ୍ନ ଆସିଛି ଗୋଟେ ଭଗ୍ନାଂଶର ହରଣ କରିବାକୁ ପଡ଼ିବ। ଭଗ୍ନାଂଶକୁ ସଂଖ୍ୟାର ହରଣ ଜାଣିଛେ ପିଲାମାନେ, କିନ୍ତୁ ଭଗ୍ନାଂଶକୁ ହରଣ କରିବା କେମିତି କରିବା? ଦେଖ, 3 ବିଭକ୍ତକ 10 ଅଛି, ହରଣ 3 ବିଭକ୍ତକ 23 ଅଛି, କେମିତି କରିବ? ଯେଉଁମାନେ ଦେଖ, ମୁଁ ଆଗରୁ କହିଛି ପିଲାମାନେ, ଯେଉଁମାନଙ୍କୁ ପ୍ରଶ୍ନ ଆସୁଛି ପିଲାମାନେ, ଛାପିଦିଅ କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସରେ ଛାପିଲେ କ'ଣ ହେବ? ଯଦି ପରୀକ୍ଷାରେ ପ୍ରଶ୍ନ ଛପିଗଲା, ସଙ୍ଗେ ସଙ୍ଗେ ମନେ ହେବ, ନାଇଁ ରେ ଭାଇ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ମୁଁ କ୍ଲାସ୍ କରୁଥିଲି, ସାର୍ ମୋତେ କହିଥିଲେ କି ଏଇ ପ୍ରଶ୍ନ ମୋତେ ପଚାରିଥିଲେ, ଏ ପ୍ରଶ୍ନ ମୁଁ ଆନ୍ସର୍ ଦେଇଥିଲି, ସଙ୍ଗେ ସଙ୍ଗେ ମନେ ପଡ଼ିଯିବ। ସେଇ ମାନେ ଏକ୍ଜାମ୍ ହଲ୍ରେ ପିଲାମାନେ ସେଟାକୁ ଛାପିକି ଆସିବ। ସେଇଥିପାଇଁ ମୁଁ କୁହେ ପିଲାମାନେ, ଯଦି ପ୍ରଶ୍ନ ଉତ୍ତର ଆସୁଛି, ମାନେ ପ୍ରଶ୍ନ ଆସୁଛି, ତାହେଲେ ତାକୁ କମେଣ୍ଟ ବକ୍ସରେ ଛାପିଦିଅ। ଠିକ୍ ଅଛି? ଦେଖ କେମିତି କରିବ। ଦେଖ ପିଲାମାନେ, ଦେଖ, ଗୋଟେ ଟ୍ରିକ୍ ଅଛି ପିଲାମାନେ, କେମିତି କରିବ ଦେଖ। 3 ବିଭକ୍ତକ 10 ଲେଖିଦେଲ, ହରଣ ଅଛି ପିଲାମାନେ, କ'ଣ ହେଇଯିବ? ଏଇଟା ଗୁଣନ ହେଇଯିବ। ଠିକ୍ ଅଛି? ଆଉ କ'ଣ ହେବ ଦେଖ ପିଲାମାନେ, ଯାଦୁ ହେଇଯିବ। କେମିତି ଯାଦୁ ହେବ? ଯେଉଁ 3 ବିଭକ୍ତକ 23 ଅଛି ପିଲାମାନେ, ହେଲା, ଏଇଟା ଓଲଟିଯିବ। ହରଣରେ ସେମିତି ହେଇଥାଏ, 3 ତଳକୁ ଆସିଯିବ ଆଉ 23 ଉପରକୁ ଚାଲିଯିବ। ଯେମିତିକି ଦେଖ, ଯେଉଁ 3 ବିଭକ୍ତକ 23 ଅଛି, ଏଇଟା କ'ଣ ହେବ? 23 ବିଭକ୍ତକ 3 ହେଇଯିବ। ଠିକ୍ ଅଛି? କେମିତି ହେବ ଦେଖ ପିଲାମାନେ, 3 3 ହରଣ ହେଇଗଲା ପିଲାମାନେ, କଟିଯିବେ, 3 1 3, କାମ ଖତମ ପିଲାମାନେ। 23 ବିଭକ୍ତକ 10, କାମ ଖତମ। 23 ବିଭକ୍ତକ 10 କେଉଁଠି ଅଛି ଦେଖ ପିଲାମାନେ, 23 ବିଭକ୍ତକ 10 କୌଣସି ଜାଗାରେ ନାହିଁ, କିନ୍ତୁ ହଁ, ଗୋଟେ ଅଛି ଅପସନ୍ ପିଲାମାନେ, 2 ପୂର୍ଣ୍ଣ 3 ବିଭକ୍ତକ 10 ଅଛି, ଏଇଟା ଉତ୍ତର ହେବ। କେମିତି ଏମିତି ଉତ୍ତର ହେଲା ଦେଖ। ତୁମେ କ'ଣ କରିବ? 23କୁ 10 ଦ୍ୱାରା ହରଣ କରିଦେବ। 23 ହରଣ 10 କେତେ ହେବ? 10 ଦୁଗୁଣେ 20 ଗଲା ପିଲାମାନେ, 23ରୁ 20 ଗଲେ କେତେ? 3 ବଲି ପଡ଼ିବ। ବେଶ, ଦେଖ ପିଲାମାନେ, ଏମିତି ଏବେ କେମିତି କରିବ? 2 ଭାଗଫଳ କେତେ ହେଇଛି? 2 ହେଇଛି ପିଲାମାନେ। ତ 2 ପୂର୍ଣ୍ଣ କେତେ ବୋଲିଛି? 3 ବୋଲିଛି। 3 ବିଭକ୍ତକ କେତେ ସଂଖ୍ୟା ଦ୍ୱାରା ହରଣ କରୁଥିଲ? 10 ଦ୍ୱାରା। ବେଶ, 10 ଲେଖିଦିଅ। ବେଶ, 2 ପୂର୍ଣ୍ଣ 3 ବିଭକ୍ତକ 10 ଯେଉଁଠି ଅଛି, ସେଇଟା ହେଲା ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ନମ୍ବର 1ରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ, ସୁନ୍ଦର ପ୍ରଶ୍ନ ଆସିଛି। ଦଶମିକ ସଂଖ୍ୟାର ଯୋଗ। ପିଲାମାନେ, ଯୋଗ ସମସ୍ତେ ଶିଖିଛ, କିନ୍ତୁ ଦଶମିକ ସଂଖ୍ୟାର ଯୋଗ କେମିତି କରିବା ଦେଖ। ଦେଖ, କରିବ କ'ଣ? ଗୋଟେ ଲକ୍ଷ୍ମଣ ରେଖା କାଟିବାକୁ ପଡ଼ିବ। ଲକ୍ଷ୍ମଣ ରେଖା କେମିତି କାଟିବ ଦେଖ। ଦଶମିକ ସଂଖ୍ୟା ଯେଉଁ ଅଛି ନା, ଦେଖ, ଏ ଯେମିତିକି ଦେଖ ପିଲାମାନେ, ଗୋଟେ ସେକେଣ୍ଡ, ହଁ, 0.5 ଅଛି ପିଲାମାନେ, 0.5 ଲେଖିଦେଲ। ଏ ଯେଉଁ ଦଶମିକ ଦେଲ ନା ପିଲାମାନେ, ଏଇ ଦଶମିକ ବିନ୍ଦୁକୁ ଲକ୍ଷ୍ମଣ ରେଖା ନେଇଯିବ ଏମିତି ହେଲା। ଅର୍ଥାତ୍ ଏଇ ଲକ୍ଷ୍ମଣ ରେଖାର ଏପଟେ ପୂର୍ଣ୍ଣ ସଂଖ୍ୟା ଲେଖିବ ଆଉ ଲକ୍ଷ୍ମଣ ରେଖାର ଡାହାଣ ପଟେ ଦଶମିକ ସଂଖ୍ୟାକୁ ଲେଖିବ। ବୁଝି ହେଲା? ଆଉ ଗୋଟେ ପ୍ରଶ୍ନ ଦେଖ, ବୁଝିଯିବ। 5.50 ଅଛି, ତ 5, ଏଇଟା ଲକ୍ଷ୍ମଣ ରେଖା ଦଶମିକ ଗୋଟେ ପିଲାମାନେ, ଏଠି 5 0 ଲେଖିଦିଅ, ଦଶମିକ ପରେ ଯେଉଁ 5 0 ଅଛି, 5 0। କିନ୍ତୁ ଦେଖ, ସଂଖ୍ୟାର ତଳକୁ ତଳ ଲେଖିବ, ଗୋଟେ ମାନେ ସଂଖ୍ୟା ବି ଏପଟ ସେପଟ କରିବନି। 0.005, 0.005। ତାପରେ କି ଅଛି? 0.305, 0.30305। ତାପରେ କି ଅଛି? ଶୂନ ଦଶମିକ ବା ଦଶମିକ 05, ଦଶମିକ 05। ଯୋଗ କରିଦିଅ ପିଲାମାନେ, ପାରିବ କି ନାହିଁ? ଚେଷ୍ଟା କର। 5କୁ 5 ଲେଖିଦିଅ, 5 ଯୋଗ 0 5, 3ଟି 0 5 ଲେଖିଦିଅ ପିଲାମାନେ। 2ଟି 5 ହେଲେ କେତେ ହେବ? 5 5 10, 0 ଲେଖିଦେଲ, 1 ରଖିଦେଲ ହାତରେ ପିଲାମାନେ। ଏଠି ଦଶମିକ ଅଛି, ଦଶମିକ ଦେଇଦିଅ। 5 1 6, 6.0555 କେଉଁଠି ଅଛି ଦେଖ ପିଲାମାନେ, କେଉଁଠି ଅଛି? 6.0555 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 4 ଅଛି, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ 4 ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ନିମ୍ନଲିଖିତ ଭଗ୍ନାଂଶ ମଧ୍ୟରୁ ହେଲା, ଏଇ ଯେଉଁ ଭଗ୍ନାଂଶ ଦେଇଛି ପିଲାମାନେ, 3 ବିଭକ୍ତକ 4 ଦେଇଛି, ଯୋଗ 5 ବିଭକ୍ତକ 7 ଦେଇଛି। ୟାକୁ ଆମେ ଯୋଗ କଲେ କେମିତି ଯୋଗ କରିପାରିବା ସେଟା ସେ ପଚାରିଛି ପିଲାମାନେ। ଦେଖ, ମୁଁ ଗୋଟେ ଦେଖ ଦୁଇଟି ପ୍ରଶ୍ନ ପୂର୍ବରୁ ଗୋଟେ ପ୍ରଶ୍ନ ସମାଧାନ କରିଥିଲି ଭଗ୍ନାଂଶର ଯୋଗ ପିଲାମାନେ, ହେଲା। ତ ଯଦି ମୌଳିକ ସଂଖ୍ୟା ଅଛି ପିଲାମାନେ ହରମାନଙ୍କର, ଯେମିତି ଦେଖ 7 ଅଛି ପିଲାମାନେ, ଏଠି 7 ଅଛି, କେଉଁଟା 7 ଦେଖ ପିଲାମାନେ, 5 ବିଭକ୍ତକ ଯେଉଁ 7 ଅଛି, ଏଇ 7ଟା ପିଲାମାନେ ମୌଳିକ ସଂଖ୍ୟା ଅଟେ। କେମିତି ମୌଳିକ ହେଲା? ଏହାର କେବଳ ଦୁଇଟି ଗୁଣନକ, ଗୋଟେ 1 ଆଉ ଗୋଟେ ସେ ନିଜେ, ତ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟାର ଲସାଗୁ ବାହାର କରିବନି ପିଲାମାନେ, କିଛି କାମ ଦେବନି। କ'ଣ କରିବ ତାହେଲେ? କ'ଣ କରିବ? 3କୁ 7 ସହିତ 5କୁ 4 ସହିତ ଗୁଣନ କରିଦିଅ, କାମ ଖତମ। କେମିତି ହେବ? 7 ତିରି ଏମିତି କର, 3 ଗୁଣନ 7 କର ପିଲାମାନେ। ମଝିରେ କ'ଣ ଅଛି? ଯୋଗ ଅଛି, ଯୋଗ ଦେଇଦିଅ। 4କୁ 5 ସହିତ ଗୁଣନ କରିଦିଅ, 4 ଯୋଗ 5। ବିଭକ୍ତକ କ'ଣ କରିବ? ମୌଳିକ ସଂଖ୍ୟାର ଲସାଗୁ କେମିତି ବାହାର କରିବ? କିଛି କରିବନି, ଏ ଗୁଣନ କରିଦିଅ, 4 ଗୁଣନ 7। 4 ଗୁଣନ 7 କେଉଁଠି ଅଛି ଦେଖ ପିଲାମାନେ। ଏଇ ଅପସନ୍ଟା ଯେଉଁଠି ଅଛି ତାକୁ ଛାପିଦିଅ କମେଣ୍ଟ ବକ୍ସରେ। କେଉଁଠି ଅଛି ଭାଇ ଦେଖ, ଆମର ଚତୁର୍ଥ ଅପସନ୍, ଯେଉଁଟାକି 4 ନମ୍ବର ଅପସନ୍। ଦେଖ ପିଲାମାନେ, ଏଇଟା ହେଲା ସଠିକ୍ ଉତ୍ତର। 3 ଗୁଣନ 7 ଯୋଗ 5 ଗୁଣନ 4 ବିଭକ୍ତକ 4 ଗୁଣନ 7। ଠିକ୍ ଅଛି। ଆଶା କରୁଛି ପ୍ରତ୍ୟେକ ପିଲା 4 ନମ୍ବର ଅପସନ୍କୁ ଚୁଜ୍ କରିଥିବ, ନାଇଁ କି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭଗ୍ନାଂଶମାନଙ୍କୁ ଦଶମିକ ସଂଖ୍ୟାରେ ବାହାର କରିବା। କେମିତି ବାହାର କରିବା? କିଏ ପାରିବ? ହାତ ଟେକି ଦିଅ। ଠିକ୍ ଅଛି। ଦେଖ, ପ୍ରଥମ ଭଗ୍ନାଂଶ କ'ଣ କହୁଛି? 7 ବିଭକ୍ତକ 10 କହୁଛି, ନାଇଁ କି? ଠିକ୍ ଅଛି। ଦଶମିକ କେମିତି ବାହାର କରିବେ ଜାଣିଛ ପିଲାମାନେ? ଜାଣିଛ କି? ଦେଖ, କିଛି କରିବନି। କ'ଣଟା କରିବ ତାହେଲେ? ହର କେତେ? 10 ଅଟେ ପିଲାମାନେ। 10ରେ କେତୋଟି ଶୂନ? ଗୋଟେ ଶୂନ ଅଛି। ତ ଗୋଟେ ଶୂନ ଥିବାରୁ ତୁମେ କ'ଣ କରିବ? ଏ ଯେଉଁ 7 ଅଛି ନା ପିଲାମାନେ, 7 ଅଛି, 7ର ବାମ ପଟକୁ ଗୋଟିଏ ଦଶମିକ ସଂଖ୍ୟା ଡେଗେଇ ଦେବ। ଏ ଯେମିତିକି ଦେଖ, ଗୋଟିଏ ଘର ବେଶ ହେଇଗଲା, ଅର୍ଥାତ୍ 0.7। ତାପରେ ଦେଖ ପିଲାମାନେ, 9 ବିଭକ୍ତକ 1000 ଅଛି। 9 ବିଭକ୍ତକ 1000 ଅଛି। 1000 କେତୋଟି ଶୂନ? ତିନିଟି ଶୂନ ଅଛି। ତୁମେ କ'ଣ କରିବ ଦେଖ, ଏଇ 9ର ଏଇ ପଟୁ ତିନିଟି ଘର ଡେଗେଇ ଦେବ, 1, 2, 3। କାମ ଖତମ ପିଲାମାନେ। ସ୍ଥାନ ଖାଲି ରହିଗଲା ଆଜ୍ଞା, କେମିତି କରିବା? ଏ ଯେଉଁ ଖାଲି ସ୍ଥାନ ରହିଛି ପିଲାମାନେ, ଏଠି ଶୂନ ବସେଇ ଦେବ। ଏଠି ଗୋଟେ ଶୂନ ବସେଇ ଦିଅ, ଏଠି ଗୋଟେ ଶୂନ ବସେଇ ଦିଅ। ଅର୍ଥାତ୍ 0.009 ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ଆଉ ଗୋଟିଏ ଅପସନ୍ ଅଛି ପିଲାମାନେ, କେତେ ଅଛି ନା ଆଜ୍ଞା, 6 ବିଭକ୍ତକ 10,000 ଅଛି। 6 ବିଭକ୍ତକ 10,000 ଅଛି। 10,000 କେତୋଟି ଶୂନ? ଚାରିଟି ଶୂନ ପିଲାମାନେ। କରିବ କ'ଣ? ଯେଉଁ ଆମର ଲବ ଯେଉଁ 6 ଅଛି ନା ପିଲାମାନେ, ଏଇ 6ର ଡାହାଣ ପଟୁ ବାମ ପଟକୁ ଚାରିଟି ଘର ଡେଗେଇ ଦେବ। କାହାକୁ? ଦଶମିକ ସଂଖ୍ୟାକୁ। କେମିତି ଡେଗେଇବ ଦେଖ ପିଲାମାନେ, 1, 2, 3, 4। କାମ ଖତମ ପିଲାମାନେ। ତିନିଟି ସ୍ଥାନ ଖାଲି ରହିଗଲା, କ'ଣ କରିବ? ଶୂନ ବସେଇ ଦିଅ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ଦଶମିକ ପରେ ତିନିଟି ଶୂନ 6। ଦଶମିକ ପରେ ତିନିଟି ଶୂନ, ତିନିଟି ଶୂନ 6 ହେଲା। କ'ଣ କରିବ? ଯୋଗ କହିଛି, ସମସ୍ତଙ୍କୁ ଯୋଗ କରିଦିଅ, କାମ ଖତମ ପିଲାମାନେ। 0.7, 0.009, 0.006 କେତେ ହେବ ଯୋଗଫଳ ପିଲାମାନେ? ଯୋଗଫଳ କେତେ ହେବ? 6କୁ 6, 9କୁ 9 ପିଲାମାନେ, ଶୂନ ବସେଇ ଦିଅ ଗୋଟେ, 7 ଯୋଗ ଦୁଇଟି ଶୂନ 7, ଦଶମିକ ପକାଇ ଦିଅ ବା ଶୂନ ଦଶମିକ ଲେଖିଦିଅ ପିଲାମାନେ। 0.7096, 0.7096 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ପିଲାମାନେ ଦେଖ, କେଉଁଠି ଅଛି? କେଉଁଠି ଅଛି? ବହୁତ ବଢ଼ିଆ, ଅପସନ୍ 4 ହେଲା ସଠିକ୍ ଉତ୍ତର। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି? ଗୋଟେ ସେକେଣ୍ଡ ଦେଖ, ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ଆସିଛି। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି 17 କିଲୋଗ୍ରାମ 700 ଗ୍ରାମ, ଏହାକୁ କେଜି ଲେଖୁଛି ପିଲାମାନେ, 700 ଗ୍ରାମ ଯୋଗ 13 କିଲୋଗ୍ରାମ ଆମର 50 ଗ୍ରାମ, ଯୋଗଫଳ କରିବାକୁ ପଡ଼ିବ। କରିଦିଅ ଯୋଗଫଳ କେତେ ହେବ? ଏହାର ଯୋଗଫଳ ବାହାର କର, ମୋତେ କମେଣ୍ଟ କରିବ। ଠିକ୍ ଅଛି। କିନ୍ତୁ ହଁ, ଦଶମିକରେ ବାହାର କରିବ। ଠିକ୍ ଅଛି, ଦଶମିକରେ ବାହାର କରିବ। ଆଚ୍ଛା ଚାଲ, ମୁଁ ସାହାଯ୍ୟ କରୁଛି। ଠିକ୍ ଅଛି। 700 ଗ୍ରାମ ଯୋଗ 50 ଗ୍ରାମ କେତେ ହେବ? 750 ହେଇଗଲା ପିଲାମାନେ, ଏଇଟା 750 ଗ୍ରାମ। ଆଉ 17 କିଲୋଗ୍ରାମ ଆଉ 13 କିଲୋଗ୍ରାମ କେତେ ହେବ? 7 3 10, 1 ରଖିଦେଲି ହାତରେ, ହେଲା। 1 ଯୋଗ 1 ଯୋଗ 1 30 ହେଇଗଲା। 30 କେଜି 750 ଗ୍ରାମ। ଠିକ୍ ଅଛି। ୟାକୁ ଦଶମିକରେ ବାହାର କରିବ। କେଉଁ ଦଶମିକରେ ବାହାର କରିବ? କିଲୋଗ୍ରାମ ଦଶମିକରେ ବାହାର କରିବ। ଠିକ୍ ଅଛି। ତ ପିଲାମାନେ ଗୋଟେ କଥା, 1 କିଲୋଗ୍ରାମ ସମାନ 1000 ଗ୍ରାମ। ଠିକ୍ ଅଛି, ଏଇଟା ସମସ୍ତେ ଜାଣିଛ ପିଲାମାନେ। ତ ଯଦି ଆମର 30 କିଲୋଗ୍ରାମ, 30 କିଲୋଗ୍ରାମ କେତେ ଗ୍ରାମ ହେବ ପିଲାମାନେ? 30 ଗୁଣନ 1000 କରିଦିଅ। ଠିକ୍ ଅଛି? କେମିତି କରିବ ଦେଖ। 1000 କେତୋଟି ଶୂନ? ତିନିଟି ଶୂନ ପିଲାମାନେ। ତ 3 1 3 ଲେଖିଦିଅ ପିଲାମାନେ। ହଜାରରେ ତିନିଟି ଶୂନ ଆଉ 30ରେ ଗୋଟେ ଶୂନ, କେତୋଟି ଶୂନ ହେଲା? ଚାରିଟି ଶୂନ ହେଲା। ତିନିରେ ଚାରିଟି ଶୂନ ବସାଇ ଦିଅ। କେତେ ହେଲା? 30,000 ଗ୍ରାମ। ବେଶ, ଆଉ କିଛି କରିବାକୁ ପଡ଼ିବନି ପିଲାମାନେ। 30,000 ଗ୍ରାମ। ଆଉ ସେ 700 କେତେ ପିଲାମାନେ? 750 ଗ୍ରାମ। ତ 30, ସରି, 30,000 ଗ୍ରାମ ଆଉ 750 ଗ୍ରାମ। ଠିକ୍ ଅଛି? ଯୋଗ କରିଦିଅ। 30,750 ହେଲା କି ନାହିଁ ପିଲାମାନେ? ୟାକୁ ଦଶମିକରେ ବାହାର କରିବ। କେମିତି କରିବ ଦେଖ। 1 କିଲୋଗ୍ରାମ ସମାନ 1000 ଗ୍ରାମ ନା? ତ ହରଣ 1000 କରିଦିଅ। ହଜାରରେ କେତୋଟି ଶୂନ ପିଲାମାନେ? ତିନିଟି ଶୂନ। ତୁମେ କ'ଣ କରିବ ଦେଖ ପିଲାମାନେ। ହେଲା, ତିନିଟି ଶୂନ ଅଛି। ଏ ଯେଉଁ ଲବ 30,750 ଅଛି ପିଲାମାନେ, ତୁମେ କ'ଣ କରିବ? ସଂଖ୍ୟାର ଡାହାଣ ପଟୁ ଦଶମିକ ବିନ୍ଦୁକୁ ତିନିଟି ଘର ଡେଗେଇବ। କେତୋଟି ଘର? ତିନିଟି ଘର ପିଲାମାନେ। ଦେଖ, ହଜାରରେ ତିନିଟି ଶୂନ ଅଛି, ତିନିଟି ଘର ଡେଗେଇବ। ଯଦି ତୁମେ 100 ଦ୍ୱାରା ହରଣ କରିବ, 100ରେ କେତୋଟି ଶୂନ? ଦୁଇଟି ଶୂନ। ତ ଦଶମିକ ବିନ୍ଦୁ ଦୁଇଟି ଘରକୁ ଯିବ। ଯଦି 10 ଦ୍ୱାରା ହରଣ କରିବ, 10ରେ କେତୋଟି ଶୂନ? ଗୋଟେ ଶୂନ। ଦଶମିକ ବିନ୍ଦୁ ଗୋଟେ ଗୋଟେ ଘରକୁ ଯିବ ପିଲାମାନେ। ଯଦି 1 ଲକ୍ଷ ଦ୍ୱାରା ହରଣ କରିବ, 1 ଲକ୍ଷରେ କେତୋଟି ଶୂନ? ପାଞ୍ଚଟି ଶୂନ। ତ ଦଶମିକ ବିନ୍ଦୁ ପାଞ୍ଚଟି ଘରକୁ ଯିବ। ବୁଝିହେଲା? ଠିକ୍ ଅଛି। କେତେ ସଂଖ୍ୟା ଦ୍ୱାରା ହରଣ କରୁଛ? 1000 ଦ୍ୱାରା। 1000 କେତୋଟି ଶୂନ? ତିନିଟି ଶୂନ। ତ ତିନିଟି ଶୂନ ଡେଗେଇ ଦିଅ ପିଲାମାନେ। କେଉଁଠୁ ଡେଗେଇବ? ନାଇଁ, 30,750 ଗ୍ରାମକୁ ଡେଗେଇବ ପିଲାମାନେ। ତ 1, 2, 3, ବେଶ, 30.75 କିଲୋଗ୍ରାମ। ଠିକ୍ ଅଛି? ଏଇଟା ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ। 30.75 କିଲୋଗ୍ରାମ କେଉଁଠି ଅଛି? କେଉଁଠି ଅଛି? କେଉଁଠି ଅଛି ରେ? ବହୁତ ବଢ଼ିଆ। ଯେଉଁମାନେ ଅପସନ୍ 3 କହୁଛ, ସଠିକ୍ ଉତ୍ତର। ଠିକ୍ ଅଛି? ଏଇଟା ହେଲା ସଠିକ୍ ଉତ୍ତର ପିଲାମାନେ। ଦଶମିକ ସଂଖ୍ୟା ପରେ ତୁମେ ଯେତେଟି ଶୂନ ସେଠି ବସିଲେ ମଧ୍ୟ କିଛି ଫରକ ପଡ଼ିବନି। ଠିକ୍ ଅଛି? 100ଟି ଶୂନ ବସିଲେ ମଧ୍ୟ କିଛି ଫରକ ପଡ଼ିବନି ପିଲାମାନେ। ହେଲା? କେଉଁ ପଟେ? ଡାହାଣ ପଟେ। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଦେଖ। ଶତକଡ଼ା ବାର୍ଷିକ 5 ହାରରେ 500 ଟଙ୍କାର 4 ବର୍ଷର ସାଧାରଣ ସୁଧ କେତେ ହେବ? ସାଧାରଣ ସୁଧ, ସୁଧର ସୂତ୍ର ପିଲାମାନେ, ସୁଧର ସୂତ୍ର ଲେଖିଦିଅ। ସୁଧର ସୂତ୍ର ହେଲା PTR divided 100। ଠିକ୍ ଅଛି? ପି ମାନେ କ'ଣ? ପ୍ରିନ୍ସିପାଲ। ପ୍ରିନ୍ସିପାଲ ମାନେ କ'ଣ? ମୂଳଧନ। ଟି ମାନେ କ'ଣ? ଟାଇମ୍ ପିଲାମାନେ। ଟାଇମ୍ର ମାନେ ଆମର ଓଡ଼ିଆ ହେଲା କ'ଣ? ସମୟ। ଆର୍ ମାନେ କ'ଣ? ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ସୁଧର ହାର କହୁଛ ପିଲାମାନେ। ଠିକ୍ ଅଛି? ସେ ଭିତରକୁ ଯିବାନି ଆମେ, ଇଂଲିଶ ନୁହେଁ ପିଲାମାନେ। ଠିକ୍ ଅଛି? ଦେଖ, ଓଡ଼ିଆ ମାନେ କଥା କହୁଛି। ଗୋଟେ ସେକେଣ୍ଡ। ତ ସୂତ୍ର କ'ଣ ଅଛି ପିଲାମାନେ? ସୂତ୍ର ହେଲା, ସୁଧର ସୂତ୍ର ହେଲା ପିଲାମାନେ, ମୂଳଧନ, ମୂଳ ଲେଖୁଛି ପିଲାମାନେ, ମୂଳଧନ ଗୁଣନ ସମୟକୁ ସ ଲେଖୁଛି ପିଲାମାନେ, ସମୟ ଗୁଣନ ହାର। ହାର କେଉଁ ହାର? ସୁନା ହାର। ହାର ବିଭକ୍ତକ 100 ପିଲାମାନେ। ଠିକ୍ ଅଛି? ମୂଳଧନ କେତେ? ମୂଳଧନ 500 ଟଙ୍କା। ଦେଖ ପିଲାମାନେ, ତ 500 ଗୁଣନ ସମୟ କେତେ ବର୍ଷ ପାଇଁ? 4 ବର୍ଷ ପାଇଁ। 4 ଗୁଣନ କରିଦିଅ। ହାର କେତେ ପିଲାମାନେ? 5%। 5 ଗୁଣନ କରିଦିଅ, ବିଭକ୍ତକ 100 ପିଲାମାନେ। ଠିକ୍ ଅଛି? ଏବେ କ'ଣ କରିବା ଦେଖ। ଲବ କେତେ ଅଛି? 500 ଅଛି। 500ରେ ଦୁଇଟି ଶୂନ ପିଲାମାନେ, ତ ଦୁଇଟି ଶୂନ କାଟିଦିଅ। ହରରେ ମଧ୍ୟ ଦୁଇଟି ଶୂନ ଅଛି ପିଲାମାନେ, ଦୁଇଟି ଶୂନ କାଟିଦିଅ। ହେଲା, 5 ଚଉ 20, 20 ପଞ୍ଚା 100, 100 ଟଙ୍କା ସୁଧ ହେଇଗଲା। କେଉଁଠି ଅଛି ଦେଖ ଭାଇ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। କାମ ଖତମ। ବୁଝିହେଲା? ଠିକ୍ ଅଛି। ଦେଖ, ମକ୍ ଟେଷ୍ଟ ତୁମେ ଦେଉଛ ପିଲାମାନେ, ପ୍ରଶ୍ନ ସମାଧାନ ମୁଁ କରୁଛି। ହେଁ, ପାଠପଢ଼ା କଡ଼ା ହେଉଛି ନାଇଁ? ଠିକ୍ ଅଛି। କିନ୍ତୁ ଦୁଇଟି ଆଉ ଗୋଟେ ମକ୍ ଟେଷ୍ଟ ଦେବି। ଆଉ ଗୋଟେ ମକ୍ ଟେଷ୍ଟ ପିଲାମାନେ ମୁଁ ସାହାଯ୍ୟ କରିବି, ବାକି ଗୁଡ଼ିକ ସବୁ ତୁମେ କରିବ। ଠିକ୍ ଅଛି? ମୁଁ ତୁମକୁ ଚିହ୍ନିନି, ତୁମେ ମୋତେ ଚିହ୍ନିନ। ଠିକ୍ ଅଛି? ବେଶ। 60ର ଅନୁପୂରକ କୋଣର ପରିମାଣ କେତେ? ପିଲାମାନେ, ଅନୁପୂରକ ଗୋଟିଏ ଆସିବ ଆଉ ଗୋଟେ ପରିପୂରକ ଆସିବ। ଅନୁପୂରକ କହିଲେ କ'ଣ ଆଉ ପରିପୂରକ କହିଲେ କ'ଣ? ଦେଖ, ପରିପୂରକ ବୁଝିବାକୁ ଚେଷ୍ଟା କର ପିଲାମାନେ। ଅନୁପୂରକ ମାନେ କ'ଣ ପିଲାମାନେ? ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେବେ, ତାକୁ ଅନୁପୂରକ କୋଣ କୁହାଯିବ। ଆଉ ପରିପୂରକ କହିଲେ କ'ଣ ପିଲାମାନେ? ଦୁଇଟି କୋଣ ମିଶିକି 180 ଡିଗ୍ରୀ ହେବେ। 180 ମାନେ କ'ଣ? ଅର୍ଦ୍ଧବୃତ୍ତ। ଯେମିତିକି ଦେଖ, ଗୋଟେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତକୁ ଆମର 180 ଡିଗ୍ରୀ ପିଲାମାନେ। ଗୋଟେ ଅର୍ଦ୍ଧବୃତ୍ତ ଯେଉଁ ପ୍ରୋଟ୍ରାକ୍ଟର ଥାଏ ନା ପିଲାମାନେ, ପ୍ରୋଟ୍ରାକ୍ଟର, ଠିକ୍ ଅଛି? ଠିକ୍ ଅଛି, ସେଇଟା ହେଲା ଆମର ମାନେ ଅର୍ଦ୍ଧବୃତ୍ତ। ଠିକ୍ ଅଛି? ଏଇଟା ପିଲାମାନେ, ତ ଦୁଇଟି କୋଣ ମିଶିକି ଯଦି 180 ହେଉଛନ୍ତି, ସେଇଟା ହେଲା ପରିପୂରକ। ଯେମିତିକି ଦେଖ, 40ର ପରିପୂରକ କେମିତି ହେବ? କେମିତି ହେବ? 40ର ପରିପୂରକ କେତେ ହେବ? 180 ବିୟୋଗ 40 କରିଦେବ, କେତେ ହେବ? 140 ହେଇଯିବ। ଅର୍ଥାତ୍ 140 ଆଉ ଯଦି 40 ମିଶିଯିବେ, ତାହେଲେ 180 ହେଉଛନ୍ତି।
ତ 40ର ପରିପୂରକ କେତେ ହେବ? 140। ଠିକ୍ ଅଛି। ସେମିତି ମୁଁ ଯଦି କହିବି ଆମର 100ର ପରିପୂରକ କେତେ ହେବ? ମୁଁ କ'ଣ କହିଥିଲି? ଦୁଇଟି କୋଣ ମିଶିଲେ 180 ପିଲାମାନେ। ତ ଗୋଟେ କୋଣ ଯଦି 100 ହେଲା, ଆଉ ଗୋଟେ କୋଣ କେତେ ହେବ? 180 ବିୟୋଗ 100 କରିଦିଅ, କେତେ ହେବ? 80 ହେବ ନା? ତ ଗୋଟେ ହେଇଗଲା 80, ଆଉ ଗୋଟେ ହେଲା 100, ଦୁଇଟି ମିଶିକି ପରିପୂରକ ହେଉଛନ୍ତି ପିଲାମାନେ। ତ 80ର ପରିପୂରକ କେତେ ହେବ? 100 ହେବ। ଆଉ 100ର ପରିପୂରକ କେତେ ହେବ? ଆମର 80 ହେବ। କିନ୍ତୁ ଆମକୁ ଆମର କ'ଣ କହିଛି? ଅନୁପୂରକ କହିଛି। ତ ଅନୁପୂରକ କହିଲେ କ'ଣ ପିଲାମାନେ? ଅନୁପୂରକ କହିଲେ ମାନେ ଦୁଇଟି କୋଣ ମିଶିକି 90। ତ ପ୍ରଶ୍ନ କହିଛି 60ର ଅନୁପୂରକ। ତ ଦୁଇଟି କୋଣ ମିଶିକି 90, ଗୋଟେ କୋଣ ଯଦି 60 ହେଲା, ଆଉ ଗୋଟେ କୋଣ କେତେ ହେବ? 60ରେ କେତେ ମିଶିଲେ 90 ହେବ? କେମିତି କରିବ? 90 ବିୟୋଗ 60 କରିଦିଅ, କେତେ ହେବ? 30 ହେବ ନା? ତ ଗୋଟେ ହେଇଗଲା 30, ଆଉ ଗୋଟେ ହେଲା 60। ଅର୍ଥାତ୍ 60ର ଅନୁପୂରକ କେତେ ହେବ? 30, 30 ଡିଗ୍ରୀ ପିଲାମାନେ। କେଉଁଠି ଅଛି? ଅପସନ୍ ନମ୍ବର 1ରେ ଅଛି, ଛାପିକି ଆସିବ। ଠିକ୍ ଅଛି, ବୁଝିହେଲା? କିନ୍ତୁ ଗୋଟେ ପ୍ରଶ୍ନ ଦେବି ପିଲାମାନେ। ପ୍ରଶ୍ନ କ'ଣଟା ଦେବି? 71 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ହେବ କହିଦିଅ। 71 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ହେବ? ସମସ୍ତେ କମେଣ୍ଟ କର ପିଲାମାନେ। ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଦେଖିବି। ଠିକ୍ ଅଛି। ଆଉ ଆସନ୍ତାକାଲି ଏଇ ସମୟରେ ରିପ୍ଲାଏ କରିବି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା କହିଛି ଦେଖ। ଦେଖ, ପ୍ରଶ୍ନ କହିଛି ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 2000 ବର୍ଗ ମିଟର, ଯଦି ଏହାର ଦୈର୍ଘ୍ୟ 50 ମିଟର ହୁଏ, ପ୍ରସ୍ଥ କେତେ? ଆୟତକ୍ଷେତ୍ର କାହାକୁ କହିବ? ଦେଖ, ମୁଁ ଗୋଟେ ଆୟତକ୍ଷେତ୍ର ଅଙ୍କନ କରିବାକୁ ଚେଷ୍ଟା କରୁଛି। ଠିକ୍ ଅଛି। ଦେଖ, ଯାହାର ପରସ୍ପର ବାହୁ ସମାନ। ଠିକ୍ ଅଛି। ପ୍ରଥମେ ମନେ ରଖ ପିଲାମାନେ, ଗୋଟେ ଆୟତକ୍ଷେତ୍ରର ଲମ୍ବ ରହିବ ଆଉ ଦୈର୍ଘ୍ୟ ରହିବ। ଠିକ୍ ଅଛି। ଲମ୍ବ କେତେ ରହିବ ମୁଁ ଜାଣିନି ପିଲାମାନେ, ପ୍ରସ୍ଥ କେତେ ରହିବ ସେଟା ମଧ୍ୟ ଜାଣିନି, କିନ୍ତୁ ଲମ୍ବ ଥିବ ଆଉ ପ୍ରସ୍ଥ ଥିବ, ତାକୁ ଆୟତକ୍ଷେତ୍ର କହିବ। ନା ନା, ସେଟା ମଧ୍ୟ ହେବନି। ତାହେଲେ କେଉଁଟା ହେବ? ଯେଉଁ ଚାରିଟି କୋଣ ଅଛି ପିଲାମାନେ, ଏଇ ଚାରିଟି କୋଣର ପରିମାଣ ସମାନ ହେବା କଥା, ଅର୍ଥାତ୍ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ। ବୁଝି ହେଲାନି? ଠିକ୍ ଅଛି। ଦେଖ, ଗୋଟିଏ ଚିତ୍ରର ପରସ୍ପର ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ ଯଦି 90 ଡିଗ୍ରୀ ହେବ, ତାହେଲେ ତାକୁ ଆୟତକ୍ଷେତ୍ର କହିବ। ଠିକ୍ ଅଛି। ଅର୍ଥାତ୍ ଯେମିତିକି ଦେଖ, ଗୋଟେ ଚିତ୍ର ଅଙ୍କନ କରୁଛି, ଏଟା ABCD, କାମ ଖତମ ପିଲାମାନେ। ତ AB ବାହୁ ସହିତ CD ବାହୁ ସମାନ ହେବ ଆଉ AD ବାହୁ ସହିତ BC ବାହୁ ସମାନ ହେବ। ଏଇ ବାହୁ ସମାନ ହେଲେ ହେବନି ପିଲାମାନେ, କ'ଣଟା ହେଲେ ହେବ ତାହେଲେ? ଯେଉଁ ଚାରିଟି କୋଣ ଅଛି, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ। ଅର୍ଥାତ୍ ଏ କୋଣର ପରିମାଣ 90 ଡିଗ୍ରୀ, ବି କୋଣର ପରିମାଣ 90 ଡିଗ୍ରୀ, ସି କୋଣର ପରିମାଣ 90 ଡିଗ୍ରୀ ଆଉ ଡି କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ହେବା କଥା। ତାହେଲେ ଯାଇ ୟାକୁ ଆୟତକ୍ଷେତ୍ର କହିବ। କିନ୍ତୁ ହଁ, ଯଦି ଗୋଟେ କୋଣର ଯଦି ମାନେ ପରିମାଣ ଆମର 70 ଡିଗ୍ରୀ ହେଇଗଲା କି ଗୋଟେ ଡିଗ୍ରୀ ଯଦି କମ୍ ହେଇଗଲା ପିଲାମାନେ, ସେଟା ଆମର ଆୟତକ୍ଷେତ୍ର ହେବ ନାହିଁ। ଠିକ୍ ଅଛି, ବୁଝିହେଲା ଆୟତକ୍ଷେତ୍ର? ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି ପିଲାମାନେ। ତ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ପିଲାମାନେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି। ଗୋଟେ ସେକେଣ୍ଡ। ହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପିଲାମାନେ, ଏଇଟା ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଠିକ୍ ଅଛି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ପିଲାମାନେ? 2000 ବର୍ଗ ମିଟର ହେଲା, 2000 ବର୍ଗ ମିଟର। ତ ସେ 2000 ବର୍ଗ ମିଟର ଯେଉଁ କ୍ଷେତ୍ରଫଳ ଅଛି ପିଲାମାନେ, ତାର ଆମକୁ ଦୈର୍ଘ୍ୟ ଦେଇଛି କେତେ? 50 ମିଟର ଦେଇଛି। ଠିକ୍ ଅଛି। ତ ବୁଝିବାକୁ ଚେଷ୍ଟା କର ପିଲାମାନେ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 50 ମିଟର, ଆଉ ସେ ଦୈର୍ଘ୍ୟକୁ ଯଦି ପ୍ରସ୍ଥ ସହିତ ଗୁଣନ କରିବି, ଠିକ୍ ଅଛି, ଯେମିତିକି ଦେଖ, ତାର ଦୈର୍ଘ୍ୟ କେତେ ଦେଇଛି? 50 ଦେଇଛି। ଏଇ 50କୁ ପ୍ରସ୍ଥ ସହିତ ଗୁଣନ କଲେ କେତେ ହେଉଛି? 2000 ହେଉଛି। ହେଲା। ୟାକୁ ଏମିତି ବୁଝିବାକୁ ଚେଷ୍ଟା କର ପିଲାମାନେ। ଯେମିତିକି ମୋ ପାଖରେ ସଂଖ୍ୟା ଗୋଟେ ଉଦାହରଣଟା ଦେଉଛି ପିଲାମାନେ, 5 ଅଛି। 5କୁ ମୁଁ କେଉଁ ସଂଖ୍ୟାରେ ଗୁଣନ କଲେ 20 ହେବ? 5କୁ ମୁଁ କାହା ସହିତ ଗୁଣନ କଲେ 20 ହେବ? କେମିତି କରିବ? 20 ହରଣ 5 କରିଦେବ, କେତେ ହେବ? 5 ଚଉ 20, ଏଠି 4 ବାହାରିଗଲା। ହେଲା। ତ ଏଇଟା ମଧ୍ୟ ସେମିତି ବୁଝିବାକୁ ଚେଷ୍ଟା କର। 50କୁ ମୁଁ କାହା ସହିତ ଗୁଣନ କଲେ 2000 ହେବ? କେମିତି କରିବ? 2000 ହରଣ 50 କରିଦିଅ। ଠିକ୍ ଅଛି। ଲବରେ 2000 ପିଲାମାନେ, 2000 କେତୋଟି ଶୂନ? ତିନିଟି ଶୂନ ଅଛି। ଆଉ ହର କେତେ ଅଛି? 50 ଅଛି ପିଲାମାନେ, 50ରେ ଗୋଟେ ଶୂନ। ତ ଲବର ଗୋଟେ ଶୂନ, ହରର ଗୋଟେ ଶୂନ କାଟିଦିଅ। ଲବ କେତେ ବଚିଲା? 200 ପିଲାମାନେ। 200 ବିଭକ୍ତକ ହର କେତେ? 5। ବେଶ, କାଟିଦିଅ ପିଲାମାନେ। 5 ଚଉ 20, 4 ବାହାରିଗଲା, 5 0 0, 40। ତ ପ୍ରସ୍ଥ ହେଇଗଲା 40 ପିଲାମାନେ। ଅର୍ଥାତ୍ 50କୁ ତୁମେ ଯଦି 40 ସହିତ ଗୁଣନ କରିବ, ତାହେଲେ 2000 ହେବ। ଅର୍ଥାତ୍ କ'ଣଟା?
ସେଇ ଆୟତ କ୍ଷେତ୍ରର ଦେଖ ପିଲାମାନେ, ପ୍ରସ୍ଥ ହେଇଗଲା 40 ମିଟର। ଠିକ୍ ଅଛି। ତ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଇଗଲା 50 ମିଟର। ଆମର କ୍ଷେତ୍ରଫଳ କେତେ ଦେଇଥିଲା? 2000 ବର୍ଗ ମିଟର। ପ୍ରସ୍ଥ କେତେ ବାହାର କଲେ ପିଲାମାନେ? 40 ମିଟର। ଠିକ୍ ଅଛି। ବା ତୁମେ ଏମିତି କରିବ, ଦେଖ, କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କରିଦେବ। ଯଦି ପ୍ରଶ୍ନ ତୁମକୁ ଦେଲା, କେମିତି ଦେଲା? ଆମକୁ ଦୈର୍ଘ୍ୟ ଦେଇନି, କେବଳ ପ୍ରସ୍ଥ ଦେଇଛି। ପ୍ରସ୍ଥ କେତେ ଦେଇଛି? 40 ମିଟର ଦେଇଛି ପିଲାମାନେ। ଆଉ କ୍ଷେତ୍ରଫଳ କେତେ ଦେଇଛି? 2000 ଦେଇଛି। ହେଲେ ଦୈର୍ଘ୍ୟ କେମିତି ବାହାର କରିବ? କ୍ଷେତ୍ରଫଳ ହରଣ ପ୍ରସ୍ଥ କରିଦେବ। କ୍ଷେତ୍ରଫଳ କେତେ? 2000। 2000 ହରଣ 40 କରିଦେବ। 40 କେତେ? 40 କେଉଁଟା? ପ୍ରସ୍ଥ ଅଟେ ନା। ତ 2000 ହରଣ 40 କରିଦେଲେ କେତେ ହେବ? କେତେ ହେବ? 50 ହେବ। ଶୂନ ଶୂନ କଟିଗଲା, 4 ପଞ୍ଚା 20, 4 ଶୂନ ଶୂନ, 50 ବାହାରିଗଲା। ଠିକ୍ ଅଛି। ଏମିତି ବାହାର କରିବ। ବୁଝିହେଲା? ଆଉ ଦୁଇଟି ପ୍ରଶ୍ନ ଦେଇଛି ପିଲାମାନେ। ଗୋଟେ ଦେଇଛି ଆମର ଗସାଗୁ ବାହାର କରିଛି ପିଲାମାନେ। ଗସାଗୁ କହିଛି, କ'ଣ କହିଛି? 30 ଆଉ କ'ଣ କହିଛି? 45ର ଗସାଗୁ। ପିଲାମାନେ, ମୁଁ କ'ଣ କହିଥିଲି? ଗସାଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଅର୍ଥାତ୍ ଦୁନିଆର ଏମିତି ଗୋଟେ ବଡ଼ ସଂଖ୍ୟା ଅଛି ପିଲାମାନେ, ସେଇ ବଡ଼ ସଂଖ୍ୟା ଦ୍ୱାରା 30 ଆଉ 45 ହରଣ ହେବେ। ତ ସେ ବଡ଼ ସଂଖ୍ୟାଟା କେଉଁଟା ପିଲାମାନେ? କେମିତି କରିବ? 30 ଆଉ 45ର ଗସାଗୁ ବାହାର କର। କେଉଁ ସଂଖ୍ୟା ଦ୍ୱାରା ଯିବ? 5 ଦ୍ୱାରା ଯିବ। 530 ଆମର 5 ନୁହେଁ 45, 6 9 ବାହାରିଗଲା। କେଉଁ ସଂଖ୍ୟା ଦ୍ୱାରା ହରଣ ହେବେ? କେଉଁ ସଂଖ୍ୟା ଦ୍ୱାରା? 3 ଦ୍ୱାରା ଯିବେ ପିଲାମାନେ। 3 ଦୁଗୁଣେ 6, 3 3 9। ଆଉ ଯିବେନି ପିଲାମାନେ। କ'ଣ ପାଇଁ ଯିବେନି? 2 ଆଉ 3 ବାହାରିଗଲା। 2 ଆଉ 3 ମୌଳିକ ସଂଖ୍ୟା, କାମ ଖତମ ପିଲାମାନେ। ଠିକ୍ ଅଛି। ହେଲେ କ'ଣ କରିବ? ଏମିତି ଗୋଟେ ଲକ୍ଷ୍ମଣ ରେଖା କାଟିଦିଅ। ଲକ୍ଷ୍ମଣ ରେଖାର ବାମ ପଟେ ଯେଉଁ ସଂଖ୍ୟା ଅଛି, ସେମାନେ ହେଲେ ଗସାଗୁ। ତ କେତେ ଅଛନ୍ତି? 5 ଆଉ 3 ଅଛନ୍ତି। ତ 5 ଆଉ 3କୁ ଗୁଣନ କରିଦିଅ, 5 3 15, 15 ହେଇଗଲା ଗସାଗୁ ପିଲାମାନେ। କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଦେଖ ପିଲାମାନେ, ଯେଉଁ ପିଲାମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ କ୍ଲାସ୍ କରୁଛ, ଏଇ ପ୍ରଶ୍ନ ଗୁଡ଼ିକ ଦେଖୁ ଦେଖୁ ବାହାର କରିପାରିବ। ଠିକ୍ ଅଛି। ତ ହଁ, କ୍ଲାସ୍ ଶେଷରେ ସମସ୍ତେ କମେଣ୍ଟ କରିବ କାହାର ସ୍କୋର କେତେ ରହିଲା। ଠିକ୍ ଅଛି। ଆଉ ଦୁଇଟି ପ୍ରଶ୍ନ ଅଛି। ଦେଖ ପିଲାମାନେ, ପ୍ରଶ୍ନ ଅଛି 3, 5, 15, 18 ଆଉ 30ର ଲସାଗୁ ବାହାର କଲେ ପିଲାମାନେ କମେଣ୍ଟ କରିବ କେତେ ହେବ ଉତ୍ତର। ଠିକ୍ ଅଛି। ଆଉ ଗୋଟେ ଦେଖ, ଶେଷ ସଂଖ୍ୟା କ'ଣ ଦେଇଛି ପିଲାମାନେ? ହଁ, ଏ ପ୍ରଶ୍ନ ତୁମକୁ ଦେଲି ପିଲାମାନେ। ଏ ପ୍ରଶ୍ନ ଦେଖ, 0.5 ଗୁଣନ 0.3 ଗୁଣନ 0.3, ୟାର ମୂଲ୍ୟ କେତେ ମୋତେ କମେଣ୍ଟ କରିବ। ଠିକ୍ ଅଛି କି ମୁଁ ସାହାଯ୍ୟ କରିବି? ଚାଲ, ସାହାଯ୍ୟ କରିଦେଉଛି ପିଲାମାନେ। ଦେଖ, 0.5କୁ କେମିତି ଗୁଣନ କରିବ? ଦେଖ, ପ୍ରଥମେ ଭଗ୍ନାଂଶରେ ପରିଣତ କର। କେମିତି ହେବ ଦେଖ, 0.5 ଭଗ୍ନାଂଶରେ ପରିଣତ କଲେ କେମିତି ହେବ? ଦେଖ, 5 ଅଛି ପିଲାମାନେ, ଦଶମିକ ପରେ କେବଳ 5 ଲେଖିଦିଅ। ବିଭକ୍ତକ ଦଶମିକ ପରେ କେତୋଟି ସଂଖ୍ୟା? ଗୋଟେ ସଂଖ୍ୟା। ତ ଏକରେ ଗୋଟେ ଶୂନ ନେବ। ବୁଝିହେଲାନି ପ୍ରଶ୍ନ ପିଲାମାନେ ନା? ଠିକ୍ ଅଛି, ଆଉ ଥରେ ବୁଝିବାକୁ ଚେଷ୍ଟା କରିବା। ଏ ଯେମିତିକି ଦେଖ, 0.234 ଅଛି, ହେଲା, 234 ଅଛି ପିଲାମାନେ। କ'ଣ କରିବ? ଭଗ୍ନାଂଶରେ କେମିତି ପରିଣତ କରିବ? ଦେଖ ପିଲାମାନେ, 2 3 4 ଲେଖିଦିଅ। ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1, 2, 3 ଅଛି। ତ 1ରେ 3ଟି ଶୂନ ବସାଇ ଦିଅ, କାମ ଖତମ ପିଲାମାନେ। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେଖ ପିଲାମାନେ, ପୁରା ବୁଝେଇକି ଛାଣିବି। ଦେଖ ପିଲାମାନେ, 0.12345 6, ଏତେ ବଡ଼ ସଂଖ୍ୟା ନେବା ପାରିବା? ଚେଷ୍ଟା କରିବା, କ'ଣ ଅଛି? କେମିତି କରିବ? 1, 2, 3, 4, 5, 6 ଲେଖିଦେଲ ପିଲାମାନେ। ବିଭକ୍ତକ ଦଶମିକ ପରେ କେତୋଟି ସଂଖ୍ୟା? 1, 2, 3, 4, 5, 6ଟି ସଂଖ୍ୟା ଅଛି। ତ 1ରେ ଛଅଟି ଶୂନ ବସାଇ ଦିଅ, କାମ ଖତମ ପିଲାମାନେ। ଏବେ ବୁଝିଲା ନା ପିଲାମାନେ? ଠିକ୍ ଅଛି। ତ ଦେଖ, 0.5ଟା କେମିତି ହେବ ଭଗ୍ନାଂଶରେ? 5 ବିଭକ୍ତକ 1ରେ ଗୋଟେ ଶୂନ। କ'ଣ ପାଇଁ ଗୋଟେ ଶୂନ ନେଲି? ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ବେଶ, ଗୁଣନ 0.3, 3 ଲେଖିଦିଅ। ବିଭକ୍ତକ ଦଶମିକ ପରେ ଦେଖ ଏଠି ଗୋଟେ ସଂଖ୍ୟା ଅଛି, ତ 1ରେ ଗୋଟେ ଶୂନ ନେବ, କାମ ଖତମ ପିଲାମାନେ। ଗୁଣନ 0.3 ଅଛି, ତ କ'ଣ କରିବ? 3 ଲେଖିଦିଅ ପିଲାମାନେ। ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା 3 ଅଛି, ବେଶ, 1ରେ ଗୋଟେ ଶୂନ। ଠିକ୍ ଅଛି। ତ 5 3 15, 15 3 45, 45 ଲେଖିଦିଅ ପିଲାମାନେ। ବିଭକ୍ତକ ଦେଖ, 10 ଗୁଣନ 10 ଗୁଣନ 10 କେମିତି କରିବ? କେମିତି କରିବ ଦେଖ, 10ରେ ଗୋଟେ ଶୂନ, 10ରେ ଗୋଟେ ଶୂନ, 10ରେ ଗୋଟେ ଶୂନ, କେତୋଟି ଶୂନ? ତିନିଟି ଶୂନ ହେଲା। ତ 1ରେ ତିନିଟି ଶୂନ ବସେଇ ଦିଅ, କାମ ଖତମ ପିଲାମାନେ। 1000 ହେଇଗଲା। 1000ରେ କେତୋଟି ଶୂନ? ତିନିଟି ଶୂନ ନା। ତ ତୁମେ କ'ଣ କରିବ ଦେଖ ପିଲାମାନେ, 45ର ଏପଟୁ ତିନିଟି ଘର ଡେଗେଇ ଦିଅ। କେତୋଟି ଘର? ତିନିଟି ଘର। କ'ଣ ପାଇଁ ତିନିଟି ଘର ଡେଗେଇବ? 1000ରେ ତିନିଟି ଶୂନ ଅଛି। ତ 1, 2, 3, କାମ ଖତମ ପିଲାମାନେ। ଏଠି ଶୂନରେ ବସେଇ ଦିଅ, ସରିଗଲା କଥା। କ'ଣ ପିଲାମାନେ? 0.045 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ରେ ଭାଇ? କେଉଁଠି ଅଛି? ଦେଖ ପିଲାମାନେ, ଅପସନ୍ ନମ୍ବର 1ରେ ଅଛି। ଏଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ, ପ୍ରତ୍ୟେକ ପିଲା ବହୁତ ବଢ଼ିଆ ସ୍କୋର କରିଥିବ। ଆଉ ହଁ, ଦେଖ ପିଲାମାନେ, ସମସ୍ତେ କମେଣ୍ଟ କର କାହାର କେତେ ସ୍କୋର ରହିଲା।
ଠିକ୍ ଅଛି। ଆଉ ହଁ, ଆସନ୍ତାକାଲି 6:30ରେ ପିଲାମାନେ, ସରି, ହଁ, 6:30ରେ ପିଲାମାନେ, 6:30ରେ ଆମର ମାନସ ସାର୍ଙ୍କର ଗୋଟେ ଜବରଦସ୍ତ ସେସନ୍ ଆସୁଛି ପିଲାମାନେ, ଆସନ୍ତାକାଲି 6:30 ପିଏମ୍ରେ ପିଲାମାନେ। ଠିକ୍ ଅଛି। ତ ଭୁଲିବନି ପିଲାମାନେ, ଆସନ୍ତାକାଲି 6:30। ଠିକ୍ ଅଛି। ଆଉ ହଁ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ଦିଆଯାଉଛି ପିଲାମାନେ। ଠିକ୍ ଅଛି। ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ରହିଲି ପିଲାମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଭାରତ।